ଓମ୍ ଶ୍ରୀ ସୀତାୟ ସ୍ୱାହା।
ସୀତା ଦେବୀ।
ଲକ୍ଷ୍ମଣଦେବ।
ଭୂତାନି ଧାରୟାମ୍ୟହମୋରସः ପୁଷ୍ଣାମି ଚୌଷଧି ସର୍ବା ସୋମଭୂତ୍ವಾ ରସାତ୍ମା।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ନମଃ।
ଅହं ବୈଶ୍ୱାନरो ଭୂତ୍वा ପ୍ରାଣିନାं ଦେହମାଶ୍ରିତः ପ୍ରାଣାପାନସମାୟୁକ୍तो ପଚାମ୍ୟନ୍नं ଚତୁର୍ବିଧम्।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ନମଃ ବାସୁଦେବାୟ।
ସର୍ବସ୍ୟ ଚାହं ହୃଦି ସନ୍ନିବିଷ୍ଟୋ ମତ୍ତସ୍ମୃତିର୍ଜ୍ଞାନମପୋହनं ଚ ବେଦେ ଚ ସର୍ବେ ଅହମେବ ବେଦ୍ୟୋ ବେଦାନ୍ତଗୁରୁବେଦମିଦେବ ଚାହम्।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ନମଃ ବାସୁଦେବାୟ।
ଅବ୍ୟମो ପୁରୁଷो ଲୋକେ କ୍ଷରସ୍ୟାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋऽକ୍ଷର ଉଚ୍ୟତେ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓମ୍ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ସ୍ୱାହା। ଓମ୍ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ସ୍ୱାହା। ଓମ୍ ଶ୍ରୀ ସୀତାୟ ସ୍ୱାହା। ଓମ୍ ଶ୍ରୀ ସୀତାୟ ସ୍ୱାହା। ଓମ୍ ଶ୍ରୀ ସୀତାୟ ସ୍ୱାହା। ଓମ୍ ଶ୍ରୀ ଓମ୍ ଉଜ୍ଜଳକୁଲେ ଭଂସତେ ଭାବୁଷା ତ୍ରିଭୁବନ ବିଷମಂ ବାମହସ୍ତେ।
ଛାଡ଼।
ପ୍ରାୟ ସପ୍ତବିଂଶତି ମାନେ 27 ବର୍ଷ ହେଲା ଏଠି ବର୍ତ୍ତମାନ ସ୍ଥାପନ ହେଲେଣି ପ୍ରଭୁ। ଆଉ ଅନେକ ପ୍ରକାର ଏଇ ପାହାଡ଼ ଉପରେ ଚମତ୍କାର ବି କରିଛନ୍ତି ପ୍ରଭୁ। ତେଣୁ ଆଙ୍କୁ ଅନୁମାନ କରିକି ହନୁମାନଙ୍କର ସମସ୍ତ ପ୍ରକାର ଏଇଠି ସ୍ଥିତି ରହିଛି ବୋଲି ଜାଣି ଏଠି ହନୁମାନ ଖଣ୍ଡପଟଣା ସମସ୍ତ ନଗରବାସୀଙ୍କ ତରଫରୁ ଏଠି ହନୁମାନ ମନ୍ଦିର ପ୍ରତିଷ୍ଠା କରାଗଲା। ଏବଂ ଏହି ହନୁମାନ ମନ୍ଦିର ମଧ୍ୟ ବର୍ତ୍ତମାନ 27 ବର୍ଷ ହେଲା ଏହି ଯଜ୍ଞ, ନିତ୍ୟ ପଞ୍ଚକୁଣ୍ଡୀୟ ଯଜ୍ଞ ପ୍ରତିବର୍ଷ ପାଳନ କରାଯାଉଛି। ଏବଂ ଏହାକୁ ମଧ୍ୟ ଏହା ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ମାସ ଆମର ବି କୁହାଯାଏ ଉତ୍କଳୀୟ ଆରମ୍ଭ ମାସ। ଏଇଠି ବିଶେଷ କରିକି ଏହି ହନୁମାନ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠିତ ହୋଇଥିଲେ ଏହି ପଣା ସଂକ୍ରାନ୍ତିରେ। ତାଙ୍କର ପ୍ରତ୍ୟେକ ବର୍ଷ ଜନ୍ମୋତ୍ସବ ପାଳନ କରାଯାଉଛି।
ବର୍ଷ ଆରମ୍ଭ ଆର କିଛି?
ନୂତନ ବର୍ଷ ଆରମ୍ଭ ଆମର ହେଉଛି କ'ଣ ନା ଇଂଲିଶ ମାସ ଆରମ୍ଭ ଯେଉଁଟା, ସେଇଟା ନୂଆ ବର୍ଷ ବୋଲି କହିଥାନ୍ତି। କିନ୍ତୁ ଆମର ବାସ୍ତବିକ ପାଞ୍ଜି ଆଜିଠାରୁ ହିଁ ଚାଲିଥାଏ। ଯେଉଁ ପାଞ୍ଜି ଚାଲେ, ଯେଉଁଥିରେ ଆମର ଧର୍ମ କର୍ମ ବ୍ରତ ଉପାସ ଯାହା ବି ଆମେ କରିଥାଉ, ସେ ପାଞ୍ଜିକି ଅନୁକରଣ କରି କରିଥାଉ ଏବଂ ସେ ପାଞ୍ଜିର ଆରମ୍ଭ ଆଜିଠାରୁ ହିଁ ହେଇଥାଏ। ତେଣୁ ଏହା ହିଁ ବର୍ଷର ଆରମ୍ଭ। ତେଣୁ ପାଞ୍ଜିର ବି ଆରମ୍ଭ ଏବଂ ବର୍ଷର ବି ଆରମ୍ଭ। ତେଣୁ ଉତ୍କଳୀୟ ନବବର୍ଷ ବୋଲି ବି କୁହାଯାଏ ଏବଂ ଉତ୍କଳୀୟ କ'ଣ ଭାରତୀୟ ନବବର୍ଷ। କାରଣ ପ୍ରତ୍ୟେକ ଧର୍ମଶାସ୍ତ୍ର ଏ ପଣା ସଂକ୍ରାନ୍ତିରେ ମାନେ ପାଞ୍ଜିକି ଦେଖିକି ପ୍ରତ୍ୟେକ ଧର୍ମକର୍ମ କରାଯାଇଥାଏ। ଆଉ ବିନା ପାଞ୍ଜିରେ କୌଣସି ଧର୍ମ କାର୍ଯ୍ୟ କରାଯାଏ ନାହିଁ। ତେଣୁ ପାଞ୍ଜିର ଆରମ୍ଭ ଆଜି ଏବଂ ପଣା ସଂକ୍ରାନ୍ତି ମଧ୍ୟ ଆଜିଠାରୁ ମଧ୍ୟ ଆମେମାନେ ଏହି ଉତ୍ସବକୁ ପାଳନ କରୁଛେ।
ତାଙ୍କ ନାଁ ଗିରି ହନୁମାନ ହେବାର କିଛି?
ଗିରି ହନୁମାନ ହେବାର କାରଣ ଏକମାତ୍ର, ଯେହେତୁ ଇଏ ପର୍ବତ ଉପରେ ଅଛନ୍ତି, ଏ ଗିରି ଉପରେ ଅଛନ୍ତି, ତେଣୁକରି ୟାଙ୍କ ନାମ ଗିରି ହନୁମାନ ନାମରେ ନାମିତ କରାଯାଇଛି।
ଆରେ ଦେଖ, ଫଟୋ ଉଠିବ। ରେଡ଼ି।
ନମସ୍ତସ୍ୟୈ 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 ନମୋ ନମଃ।
ଚଣ୍ଡିକାୟ।
या ଦେବୀ ସର୍ବଭୂତେଷୁ ଶ୍ରଦ୍ଧାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ସ୍ୱାହା ଚଣ୍ଡିକାୟ।
ଚଣ୍ଡିକାୟ।
ଲକ୍ଷ୍ମଣଦେବାୟ ସନ୍ତୁଷ୍ଟୋ ଭବ, ଅସ୍ମାକଂ ବରଦୋ ଭବ, ଅସ୍ମାକଂ ଯଜମାନନାଂ ବରଦୋ ଭବ, ଯସ୍ୟାର୍ଥିକତି ହୋମ ତସ୍ୟ ସନ୍ଧିଂ।
ଦେଖନ୍ତୁ, ଯେଉଁ ଜାଗା ଖାଲି ଅଛି ବସି ସମସ୍ତେ ପ୍ରସାଦ ଖାଆନ୍ତୁ, କେହି ଲାଜ କରନ୍ତୁ ନାହିଁ। ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଭଲେଣ୍ଟିୟର ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣଙ୍କ ମନସ୍କାମନା ଗୃହ ପେଟ ଫୁଲ କରି ଖାଇକି ଯାଆନ୍ତୁ।
ଓಂ ଦେହଲ୍ୟେ ସ୍ୱାହା। ଓಂ ନନ୍ଦାୟ ସ୍ୱାହା। ଓಂ ସୁନନ୍ଦାୟ ସ୍ୱାହା। ଓಂ ପଳାୟ। ଓಂ ଭୂର୍ଭୁବସ୍ୱ ବିଚିତ୍ରବର୍ଣ୍ଣ ଧ୍ୱଜାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ସ୍ୱାହା। ଓಂ ପପାଦି ଏକାଦଶ କରଣେଭ୍ୟ ସ୍ୱାହା। ଓಂ ପ୍ରଭବାଦି ଷଷ୍ଠୀ ସମ୍ବତ୍ସରେଭ୍ୟ ସ୍ୱାହା। ଓಂ ଆବାହନାଦି ସପ୍ତମଗଣେଭ୍ୟ ସ୍ୱାହା। ଓಂ ପ୍ରତ୍ୱାଦି ଦଶ ବିଶ୍ୱଦେବେଭ୍ୟ ସ୍ୱାହା।
ତେଣୁ ଯେଉଁମାନେ ପୂର୍ଣ୍ଣାହୁତି ଦର୍ଶନ
ସମସ୍ତ ରାସ୍ତା ଦେଇକି ସାଇ କରି ସ୍ୱାହା। ରାମାୟ ରଘୁନାଥ ଦେବାୟ ସ୍ୱାହା। ଓಂ ମହିମା ଦେବାୟ ସ୍ୱାହା।
ଏବଂ ପୂର୍ଣ୍ଣାହୁତି ଦର୍ଶନ କରି କୃତାର୍ଥ ହୁଅନ୍ତୁ। ଜୟ ଜଗନ୍ନାଥ।
କିଲିକିଆ 5 ଟଙ୍କା ତାକୁ ଦବ।
ଆମର ଆଦର୍ଶ ପାଣି। ଓಂ ଭୂର୍ଭୁବସ୍ୱ ନମଃ ଶିବାୟ ନୀଳକଣ୍ଠେଶ୍ୱର ଦେବାୟ ସ୍ୱାହା। ଓಂ ଚନ୍ଦ୍ରଶେଖର ଦେବାୟ ସ୍ୱାହା। ଓಂ ବାଲୁଙ୍କେଶ୍ୱର ଦେବାୟ ସ୍ୱାହା। ଓಂ ପଞ୍ଚାନନଂ ସୁନ୍ଦର ବ୍ୟାଘ୍ରାତ୍ମକ ପରିଧାନମବ୍ଜନିରୟं ଶ୍ରୀନୀଳକଣ୍ଠं ଭଜେ। ଧ୍ୟାନପୁଷ୍ପं ସମର୍ପୟାମି। ଓಂ ନମଃ ଶିବାୟ ସ୍ୱାହା।
ଇଦଂ ଶ୍ରୀ ନୀଳକଣ୍ଠେଶ୍ୱର ଦେବାୟ।
ଓಂ ନମଃ ଶିବାୟ ସ୍ୱାହା। ଓಂ ନମଃ ଶିବାୟ ସ୍ୱାହା।
ନୀଳକଣ୍ଠେଶ୍ୱର ଦେବାୟ।
ଓಂ ନମଃ ଶିବାୟ ସ୍ୱାହା। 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 ଓಂ ରାମାୟ ନମଃ ସ୍ୱାହା। ଓಂ ରାମାୟ ନମଃ ସ୍ୱାହା। ଓಂ ରାମାୟ ନମଃ ସ୍ୱାହା। ଓಂ ରାମାୟ।
ଲକ୍ଷ୍ମୀରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ଚଣ୍ଡିକାୟ।
या ଦେବୀ ସର୍ବଭୂତେଷୁ ବୃତ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ଚଣ୍ଡିକାୟ।
या ଦେବୀ ସର୍ବଭୂତେଷୁ।
ତାକୁ ଦେଖୁଛି ଆଉ ଇଏ ତାକୁ ପୋତିଦେବ, ଖାଇ ଖାଇଦେବ ଜଳୁଛନ୍ତି ନା ପତଳା ପୁଣି କି କିଛି ବି ନାହିଁ। ତାଙ୍କ ଘରେ କଣ ଜଞ୍ଜାଳ ଅଛି କି? ବୁଢ଼ା ବୁଢ଼ୀ ତ ରହିଲେ ଯୋଉଥିରେ କି ବଞ୍ଚିଯିବ, ବାହାରି ତାର କେଡ଼େ ବଡ଼ ହେଇଗଲାଣି।
କାହାରି ପାଖରେ ଖାଲି ରହିବ ପତ୍ର, ସେଇଭଳିଆ ସମସ୍ତଙ୍କୁ ପ୍ରସାଦ ଲାଗିବ, ସେଇଭଳିଆ ବ୍ୟବସ୍ଥା କରନ୍ତୁ। ଦୁଃଖ କିଶୋର ଡାକୁଛନ୍ତି, କିଶୋର ପାଖକୁ।
ତମର ଗୋଟେ କରିଦେବି ଭିଡ଼ିଓ।
ମୋ ଦରକାର ନାହିଁ, ମୁଁ କେତେବେଳେ ମୋ ଭିଡ଼ିଓ ରହୁନି ତ।
ଏ ପ୍ରସାଦର ବ୍ୟବସ୍ଥା ଗିରି ହନୁମାନଙ୍କ ତରଫରୁ କରାଯାଇଛି। ସର୍ବସାଧାରଣ ସେ ଜାଗାରେ ପ୍ରସାଦ ସେବନ କରନ୍ତୁ। ଏ ପ୍ରସାଦର ବ୍ୟବସ୍ଥା ଆପଣମାନଙ୍କ ପାଇଁ କରାଯାଇଛି, ତେଣୁ ଲାଜ ନ କରି ଦୟାକରି ଆପଣ ସମସ୍ତେ ବସି ପ୍ରସାଦ ସେବନ କରିକି ଯାଆନ୍ତୁ। ନ କରି ସମସ୍ତେ ବସି ପ୍ରସାଦ ସେବନ କରିକି ଯାଆନ୍ତୁ। ଏ ପ୍ରସାଦର ବ୍ୟବସ୍ଥା କେବଳ ଆପଣମାନଙ୍କ ପାଇଁ କରାଯାଇଛି, ଭକ୍ତମାନଙ୍କ ପାଇଁ କରାଯାଇଛି। ଆଉ ଗୋଟେ ଆମର ଯେଉଁମାନେ କଳସ ଆଣିଥିଲେ 12 ତାରିଖ ସାଧାରଣ ପାଇଁ କରାଯାଇଛି ପ୍ରସାଦ ଗିରି ହନୁମାନଙ୍କ ତରଫରୁ। ଏ ବର୍ଷରେ ଗୋଟିଏ ଥର ଆମର ହୁଏ।
ମହାବଳାୟ ସ୍ୱାହା। ଓಂ ନମୋ ଭଗବତେ।
ସେବନ କରି